ଆମେ ସମସ୍ତେ ପୁରା ରେଡି ହେଇସାରିଲୁଣି। ଗାଇସ୍, ମୋ ପିଚକାରି ଦେଖ, ପିଉ ପିଉ କରିକି ମାରିବି। ଜୟ ରାଧା କୃଷ୍ଣ।
ଜୟ ରାଧେ କୃଷ୍ଣ। ଇଏ ଓଢଣୀ ଦେବା ଆରମ୍ଭ କଲା, ଓଢଣୀ ତମ ମାମା ଓଢଣା ଦେବା ଆରମ୍ଭ କଲା। ଏନେ ଗଲେ।
ଗାଇସ୍, ଘର ଭିତରକୁ ଆସିକି ବସିକି କି ଶାନ୍ତି, ମଜା ହିଁ ଲାଗୁଛି। ହାଇ ଗାଇସ୍, ମୁଁ ଆଉ ଗୋଟେ ଭିଡ଼ିଓରେ ଆସିଗଲି। ଗାଇସ୍, ଆଜି ହଉଛି ବହୁତ ସ୍ପେଶିଆଲ ଡେ, କାହିଁକି ନା ମୁଁ ଆପଣମାନଙ୍କୁ ମୋ ଗାଁ କେବେ ଦେଖେଇନି। ତ ଆଜି ହଉଛି ସେଇ ଡେ। ମୁଁ ବ୍ଲଗରେ ଆଜିର ଆପଣମାନଙ୍କୁ ମୋ ଗାଁ ଦେଖେଇବି। ଆମେ ସମସ୍ତେ ପୁରା ରେଡି ହେଇସାରିଲୁଣି, ମାମା ବି ରେଡି ହେଇସାରିଲାଣି।
ଆରେ, ଗାଁ କଣ ଯିବା?
ଆମେ ଗାଁ ଯିବା, ଯୋଉ ଦୋଳ ଯାତ୍ରା ହବ ଗାଇସ୍ ଆମର। ଆପଣମାନେ ତ ଜାଣିଥିବେ ଦୋଳ ଯାତ୍ରା କଣ। ଆଉ ସେଥିପାଇଁ ଆମେ ଗାଁକୁ ଯିବୁ ଆଉ ଗାଁରେ ଅପେରା ସବୁ କିଛି ମିଳିବ ଆଉ ମୁଁ ଟପ ଟପ କରିକି ଖାଇବି। ଗାଇସ୍, ମୋ ବାପା ଏଠି ମୋ ଖୁଳ ରଖୁଛନ୍ତି, କାହିଁକି ନା ମୋ ଖୁଳ ଜରୁରୀ। ମୁଁ ତ ନହେଲେ ପାଗଳ ହେଇଯିବି। ନାଇଁ, ବଜେଇବି ବଜେଇବି ବଜେଇବି। ଆଉ ମୋ ମାମା ଏଇଠି ଅଛି। ମାମା, ଗାଁ ଫାର୍ଷ୍ଟ ଟାଇମ୍ ଯିବୁ, ହାଇ କରିଦେ।
ତ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଯିବା ଆଜି।
ଓ ମୋ ଜେଜେମା, ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍। ହାଇ। ଆଉ ମୋ ବୁଢୀ ଜେଜେମାଟି, ମୋ ସୁନ୍ଦରୀ ବୁଢୀ ଜେଜେମାଟି ଏଇଟା ବସିଛି। ଗାଇସ୍, ଦେଖନ୍ତୁ ଏମିତି ଖୁସିରେ। ହ୍ୟାଲୋ ଗାଇସ୍, ଆଉ ଡେରି ନ କରିକି ଗାଁ ପଳେଇବା। ଆପଣମାନଙ୍କୁ ଗାଁ ବି ଦେଖେଇବାର ଅଛି ନା, ସେଥିପାଇଁ ତ ମୁଁ କହିଲି। ଗାଇସ୍, ମୋର ଏଇଠି ସବୁ ପିଚକାରି ଆଉ ହୋଲି କେତେ କେଜି ମୁଁ ଟେକି ପାରୁନି। ଗାଇସ୍, ପୁରା ତିନିଟା ଡିଲର ପୁରା ଏହାର ଆଣୁଛୁ। ଆଉ ଗାଇସ୍, ମୋ ପିଚକାରି ଦେଖ, ପିଉ ପିଉ କରିକି ମାରିବି। ଏଇଟା ଦେଖା ହବା ଆମେ ଗାଁରେ। ଗାଇସ୍, ଆମ ଗାଡି ଏବେ ଚାଲି ସାରିଲାଣି। ପଛରେ ଜେଜେ ଜେଜେମା ଆସିଛନ୍ତି ମୋର। ଆଉ ମୁଁ ବହୁତ ଏକ୍ସାଇଟେଡ। ମୁଁ ଗାଁ ଛାଡିକି ରହି ହିଁ ପାରେନି। ଆଉ ଗାଁରେ ଆମର ଯାତ୍ରା ହବ, ରାଧାକୃଷ୍ଣଙ୍କୁ ପୂଜା ହବ, ସବୁ କିଛି ହବ। ଆଉ ଆପଣ ମାନେ ଆଉ ତମେ ଦି ଜଣ ହେଲା କହିବ ଜୟ ରାଧା କୃଷ୍ଣ।
ଜୟ ରାଧେ କୃଷ୍ଣ।
ଜଲ୍ଦି ଜଲ୍ଦି ଆପଣ ମାନେ ବି କହିଦିଅନ୍ତୁ। ମୁଁ ଏଇନେ ବହୁତ ଏକ୍ସାଇଟେଡ। ଆମେ ଏଇନେ ଗାଁକୁ ଯାଉଛୁ। ଗାଇସ୍, ଆମ ଗାଁ ପହଞ୍ଚିବାର ଆଉ 5 ମିନିଟ୍। ଆପଣମାନେ ଭିଉ ଦେଖୁଥାନ୍ତୁ। ମୁଁ ତ 5 ମିନିଟ୍ ଯାହା କହିଦେଲି, କିନ୍ତୁ ଆଉ କମ ସମୟରେ ଆମେ ପହଞ୍ଚିବୁ। ମୋ ମାମା ତ ମୋର ଶାନ୍ତିରେ ହସିକି ଏଇନେ ବସିଛି ଆଉ ମୋ ବାପା ତ ମୋର ତେଜି ତେଜିରେ ଡ୍ରାଇଭ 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 ଚାଲୁଛନ୍ତି ତାର।
ଆସିଗଲା ଆମ ଗାଁ ବାପା।
ଆସିଗଲା ଆମ ଗାଁ।
ଏଇଟା ଆମ ଗାଁ ଜୋର।
ଏଇଟା ଆମ ଗାଁ ଜୋର। ଏଇଟା ଆମେ ଆରଥର ଡଙ୍ଗା ପକେଇଥିଲେ ନା।
ଇଏ ଓଢଣୀ ଦେବା ଆରମ୍ଭ କଲା, ଓଢଣୀ ତମ ମାମା ଓଢଣା ଦେବା ଆରମ୍ଭ କଲା। ଏନେ ଗଲେ ଶାଢୀ ପରି। ଏଇଠି ଠାକୁର।
ଆଉ ଗାଇସ୍, ବାବା, ମୁହଁରେ ଟିକେ କ୍ୟାମେରାଟା କର। ଗାଇସ୍, ଆମେ ଏଇ ଯୋଉ ଜୁରଟା ଦେଖିଲେଣି, ସେଇଠି ଆର ଥର ମୋ ଅଞ୍ଜନାନୀ, ମୁଁ ସେତେବେଳେ ଛୋଟିଆଟେ ହେଇଥିଲି, ବ୍ଲଗିଂ କରୁନଥିଲି, ସେଇଠି ଡଙ୍ଗା ବସେଇଥିଲୁ ନା ବାବା?
ହୁଁ।
ମନେ ଅଛି? ଗାଇସ୍, ଆମ ଗାଁ ଆସିଲା ଆଉ ଟିକେ ଦେଖୁ।
ମାନେ ଆସିଯାଇଛନ୍ତି।
ଗାଇସ୍, ଆମ ଗାଁ ଏଇନେ ଆସିବ।
ଆମ ଘର ଆସିବ, ଗାଁ ତ ଆସିଗଲା।
ଆମ ଘର ଆସିବ, ଗାଁ ଆସିଗଲା। ଇଏ
ଏଇଟା ଆମ ଗାଁର ସେଣ୍ଟର। ଏଇଠି ଯାତ୍ରା ହବ ନା?
ଯାତ୍ରା ହବ।
ଏଇଠି ଯାତ୍ରା ହବ।
ଏଇଟା କେତେ ଛୋଟିଆଟେ ହେଇଗଲା ବାବା।
ହଁ, ଏଇଠି ଯାତ୍ରା ହବ। ଏଇଟା ଆମ ଗାଁ ଠାକୁର ଘର। ଆଉ ଏଇଠି ଆସିଗଲା ଆମ ଘର।
ହଁ, ଆସିଗଲା। ଗାଇସ୍, ଆମେ ଏଇନେ ଗାଁରେ ପହଞ୍ଚିଯାଉଛୁ। ଏଇଟା ଆମ ଗାଁ ଛୋଟିଆ ଘର। ଆମ ପଦି ଦାଦା ସେପଟେ ଯାଉଛନ୍ତି, ହସୁଛନ୍ତି ପୁଣି ମୋ କଥା ଶୁଣିକି। ଆଉ ଗାଇସ୍, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଯେମିତି 2000 କରିଛନ୍ତି, ମୁଁ ଆପଣମାନଙ୍କୁ କହିଦଉଛି, ଜଲ୍ଦି ଜଲ୍ଦି 10,000 ବି କରେଇ ଦିଅନ୍ତୁ। ଆଉ ଗାଇସ୍, ଆମ ଗାଁ ତ ବହୁତ ବଢିଆ ହେଇଛି। ଗାଇସ୍, ଆମେ ଏଇନା ଆମ ଗାଁରେ ପହଞ୍ଚିସାରିଛୁ। ଆଉ ଏଇଟା ହଉଛି ଆମ ଛୋଟିଆ ସୁନା ଘର, ଆଉ ସେଇଟା ମୋର ଜଣେ ସାନ ଜେଜେମାଙ୍କର ଘର। ଆଉ ସେପଟେ ଗୋଟେ ଆମର ଅଛି, ସେଇଠି ସବୁ ଆକ୍ଟିଂ ଫାକ୍ଟିଂ କରାହବ। ଆଉ ଏଠି ଆମର ଗ୍ୟାରେଜ ପାର୍କିଂ, ଆମେ ଗାଡ଼ି ରଖୁ ସବୁ, କିନ୍ତୁ ଏଇନେ ଏଇଠି ରଖୁଛୁ, କାହିଁକି ନା ସେଇଠି ସବୁ ଉଠିଗଲାଣି ଗଛ ଫଛ। ଯଦି ତା ପଛପଟେ ଆମର କଣ ଗୋଟେ କନଷ୍ଟ୍ରକ୍ସନ ଚାଲିଛି, ଜଣା ନାହିଁ କିନ୍ତୁ କଣ। ଗାଇସ୍, ଏ ଯୋଉ ଚାରିପଟେ ଆପଣମାନେ ଦେଖୁଛନ୍ତି, ଯାତ୍ରା ଆମର ଆଉ 2 ଦିନ ପରେ ହବ ଗାଁରେ। ଆଉ ଆମ ଘର ସାଇଡରେ ପୁରା ଖେଳଣା ଦୋକାନ, ଖାଇବା ଦୋକାନ ଏଇଠି, ଆଉ ପୁରା ଏପଟ ସାଇଡ। ଆଉ ଏଇଟା ଆମର ଡ୍ରାମା ସବୁ ଯାହା କରାହବ। ବାବା, ଟିକେ ଦେଖେଇ ଦିଅ। ସେଠି ସବୁ ଅଛନ୍ତି ଗାଇସ୍। ଆଉ ଆମେ ଏଇନେ ଘର ଭିତରେ ଟିକେ ଦେଖେଇଦେବୁ ଆପଣମାନଙ୍କୁ। ଗାଇସ୍, ଘର ଭିତରକୁ ଆସିକି ବସିକି କି ଶାନ୍ତି, ମଜା ହିଁ ଲାଗୁଛି। ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଘରର ଟୁର୍ ଦେବି, ଛାତ ଦେଖେଇବି, ଏଇ ତଳଟା ପୁରା ଦେଖେଇବି, ଆଉ ସେପଟେ ରୁମ୍ ଦେଖେଇବି, ସିଢି ଦେଖେଇବି, ସବୁ କିଛି ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ଆମେ ଗୋଟେ ଜିନିଷ ଦେଖିକି ହସୁଛୁ, ଆପଣମାନେ ଗୋଟେ ଜିନିଷ ଦେଖିକି ହସିବେ କି ନାହିଁ କମେଣ୍ଟ କରନ୍ତୁ। ଗାଇସ୍, ଏଇ ସିନାରୀଟା ଦେଖନ୍ତୁ। ଆମ ଦିଟା ଗାଁରେ ଏତିକି ଜିନିଷ ଆସିଲା। ମୁଁ ଆପଣଙ୍କୁ ଗଣି କହୁଛି: 1, 2, 3, 4, 5, 6, 7।
8, 9, 10, 11, 12, 13, 14, 15, 16, 17, 19, 20ଟା ଗାଇସ୍, 20ଟା ବ୍ୟାଗ୍ ଅଛି। ମୁଁ କଣ କହିବି ଭାଇ ଆପଣମାନଙ୍କୁ, ମୁଁ ଜାଣି ହିଁ ପାରୁନି ଗାଇସ୍, କଣ କହିବି ଆପଣମାନଙ୍କୁ। ଆଉ ସେକେଣ୍ଡ ଷ୍ଟେପ୍ ହଉଛି କି ଗାଇସ୍, ଆମ ଯୋଉ ଗାଁରେ ଯାତ୍ରା ହଉଛି, ପୁରା ମେଳା ଫେଳା ସବୁ ଲାଗିବ, ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ଆମର ଯୋଉ ଏଇ ଘରଟା ନୁହେଁ, ବହୁତ ଦିନରୁ ଆସୁନଥିଲି, ଏତେ ମନେ ପଡୁଥିଲା ଯେ ୟା କଥା, ଆଜି ଆସିକି ପାଦଟା ରଖିଛି ୟା ଭିତରେ। ଗାଇସ୍, ଛୁଆ ହେଇକି ରହିଲେ ହିଁ ମଜା। କଣ ପାଇଁ କହିବି, ମୋ ବାପା ଆଉ ଜେଜେବାପା ଏରା ସବୁ ଉଠେଇକି ଗାଡିରେ ରଖିଲେ, ପୁଣି ଆମେ ଗାଁ ଆସିଲୁ, ଏରା ପୁଣି ଏଇଠି କାଢିଲେ। କେତେ କଷ୍ଟ ତାଙ୍କର। ଗାଇସ୍, ମୋର ତ କିଛି କାମ ହିଁ ନାହିଁ, ପୁରା ମଜା। ଗାଇସ୍, ଆମର ଗୋଟେ ଯାତ୍ରା ହଉଛି, ସେଥିପାଇଁ ମୁଁ ଟିକେ ରିହର୍ସାଲ ଦେଖିଦେବି। ସେଥିପାଇଁ ଆଜିର ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଗାଇସ୍, ଆଉ ଗୋଟେ ବ୍ଲଗରେ ମୁଁ ଆପଣମାନଙ୍କୁ ସତ କହୁଛି, ପୁରା ଘରଟା ଦେଖେଇବି। ହଉ ତାହେଲେ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର,